ଧାନ ବିକ୍ରି ସମସ୍ୟା ନେଇ ତାତିଲେ ଚାଷୀ, ବସ୍ତା ରଖି ରାସ୍ତା ଅବରୋଧ। ବରଗଡ଼ ଭେଡ଼େନ ରାସ୍ତା କୁବେଡେଗାଠାରେ ରାସ୍ତା ଅବରୋଧ କରିଛନ୍ତି ଏବଂ କଟନୀ ଛଟନୀକୁ ନେଇ ବନ୍ଦ ସହିତ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଦାବି ରଖିଛନ୍ତି ଶହ ଶହ ଚାଷୀ। ଏପଟେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ନଭେମ୍ବର 20 ତାରିଖରୁ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ 229ଟି ମଣ୍ଡିରେ ଏବେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଏବେ ବି ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତେ ସାରା ନିୟମ କରିବା ପରେ ମଧ୍ୟ ଚାଷୀ ବର୍ତ୍ତମାନ ରାଜରାସ୍ତାରେ।
ଦେଖନ୍ତୁ ଦୀପ୍ତି, ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଗତ ନଭେମ୍ବର ମାସରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। 229 ଗୋଟି ମାର୍କେଟରେ ଚାଷୀମାନଙ୍କର ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଥିଲା। ଯେଉଁଭଳି ଭାବରେ ଧାନ ବିକ୍ରି ଚାଲିଛି, ତ ଚାଷୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇ କୁବେଡେଗାଠାରେ ଭେଡ଼େନ ବରଗଡ଼ ରାସ୍ତାର ରାଜପଥକୁ ଅବରୋଧ କରିଛନ୍ତି। ଆପଣ ଆମେ ଯଦି ଆମେ କହିପାରିବା, ଇଏ ହେଉଛି କୁବେଡେଗା ମାର୍କେଟରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, କାରଣ ଯେଉଁଭଳି ଭାବରେ ରାସ୍ତା ଅବରୋଧ ହେଲା ପରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଆଲୋଚନା କରୁଥିଲେ, ଏଡିସନାଲ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି। ତ କାହିଁକି ରାଜରାସ୍ତା ଅବରୋଧ କରିବାକୁ ପଡିଲା, ପ୍ରଥମେ ସେହି ଚାଷୀ ମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଚାଷୀ ଆନ୍ତ?
ହଁ, ଚାଷୀ।
ତ
ମୋ ନାଁ ଅଶୋକ ପ୍ରଧାନ। ମୁଁ ଏଇଟା ମାର୍କେଟରୁ ଧାନ କାଲି ଗଲା, ଇନ 15 ଏମସିରେ ମରା ହେଲା। ଆଉ ସେନକେ ଗଲା ବେଲକେ, ମିଲ୍ ନିକେ ଧାନ ଗଲା ବେଲକେ ସେନୁ ମାରଲେ ବେଲକେ ଧାନ 18-4 ବାହାରିଲା ଥରେ, ଆଉ ଥରେ ମାରଲେ ଯେ 17-7 ବାହାରିଲା। ଆଉ ସେ ଧାନକେ ଫିରେଇ ନେବୁ ବୋଲିକିରି କହୁଥିଲେ। ସେଟା ତାପରେ ଆଜ ତ ଖାଲି ନାଇଁ ହୁଏ, କାଲକେ ଆସିବ ବୋଇଲେ ମୁଇଁ ତେର ଆଉ ନାଇଁ ଯାଇ ତାପନକେ ଇହାଦେ। ଆଉ ସକାଳେ ତାପରେ ଫୋନ କଲି ମୁଇଁ, ମୋର ଧାନ ତମେ ଯଦି କାଟବ ବୋଲେ ମୋର ଧାନ ଫିରେଇ ନିଅ ବୋଲିକି କହିଲି।
ତ କହୁଛନ୍ତି କଟନୀ ଛଟନୀ ହଉଛି?
ହଁ, କଟନୀ ଛଟନୀ ବି ହଉଛି। ଅଧା କେଜି ଲେଖା ସେମାନେ ମାଗୁଛନ୍।
ତ ଆମର ସମସ୍ୟା କାଣା ରହିଛି ଆପଣଙ୍କର?
ମୁଇଁ ବିନା କଟନୀ ଛଟନୀରେ ଧାନ ଦେମି ବୋଲିକିରି ମୋର କହିଛେ ତାହାକୁ, ଆଉ ସେ ଧାନଟା ଫିରେଇ ନିଅ ବୋଲିକିରି କହିଲି ବେଲେ ଜହ କହିବାରୁ ସେ ଧାନ ସେମାନେ ସେନ ରଖି ନେଇଛନ୍ତି।
ଆଜ୍ଞା, ଆପଣ ଚାଷୀ ଆନ୍ତ?
ଚାଷୀ ମୁଇଁ।
ତ କେତେ ବସ୍ତା ପକେଇଛନ୍ତି, କେତେ କୁହନ୍ତୁ?
ମୁଇଁ 216 ପ୍ୟାକେଟ ପକେଇଛି ଆଉ 14 ଏକର ପକାବାର ସେଟା ଇହାନ ବି ରେଡି ଅଛି, ଯେତେବେଳେ ଚାହିଁବେ ସେତେବେଳେ ପକେଇ ପାରିବେ।
ଅସୁବିଧା କାଣା ରହୁଛି?
ଅସୁବିଧା ଧାନ ବିକ୍ରି ଅସୁବିଧା ଆଜ୍ଞା। ପକେଇ ନେଇଯାଉ, କିଏ ଶୁଣବା ନାଇଁ। ବର୍ଷା ମାଡ଼ି ଆସୁଛି ଆର୍ ବର୍ଷା ଲାଗି ଅସୁବିଧା ହେଲା। ଚାଷୀମାନେ ସବୁ ହନ୍ତସନ୍ତ ହଉଛନ୍, ଗାଡ଼ି ଗଲେ ନା ପଠାବା, କିନ୍ତୁ କାଗଜ ପତ୍ର ପଠାବା ବୋଲଛନ୍, ସେ ହଇରାଣ ପକଉଛନ୍ତି।
ତ ଆଉ କିଛି ଚାଷୀ, ଆଜ୍ଞା, ଆପଣ ଚାଷୀମାନଙ୍କ ସହିତ ଅଛନ୍ତି, ଆପଣ ଦେଖୁଥିବେ ଠନ ଠନ କଥା ସାରା ରାଜ୍ୟରେ ଚର୍ଚ୍ଚା ଅଛି। ପ୍ରକୃତିରେ କଣ ମିଲ୍ ପଏଣ୍ଟ ମାନଙ୍କ ଯୋଉ ଧାନ ସିଧାସଳଖ କେମିତି ଯାଉଛି ଆଉ ଏଇ ମଣ୍ଡି ପଏଣ୍ଟରେ ଧାନ ବିକ୍ରିକୁ ନେଇ ଆପଣ କେମିତି ଦେଖୁଛନ୍ତି, ଯାହାର ପ୍ରତିଫଳନ ଆପଣ ରାଜରାସ୍ତା କରିବା ପାଇଁ ବାଧ୍ୟ ହଉଛନ୍ତି?
ଯେନ୍ ଜାଗାରେ 2 କେଜି କଟନୀ ଚଟନି ଦେଲେ ଠନ ଠନ, ସେ ଜାଗାରେ ଧାନ କିଣା ହଉଛି ଆଉ ଠନ ଠନ ପଇସା ପଡୁଥିବାର ଏମଏଲଏ ମନ୍ତ୍ରୀ ମାନେ କହୁଛନ୍।
ବିଲକୁଲ, କେଉଁଠି ନା କେଉଁଠି ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି ମହେନ୍ଦ୍ର, ଆମେ କହିପାରିବା ଧାନ ବସ୍ତା ରଖି ଚାଷୀମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
2 କେଜି, 3 କେଜି ଏନ୍ତା କି 200 150 ଟଙ୍କା।